20 ତାରିଖ ବିଶ୍ୱ ପଖାଳ ଦିବସ। ଶ୍ରୀମନ୍ଦିରରେ ପ୍ରତିଦିନ ମହାପ୍ରଭୁଙ୍କୁ ଦହି ପଖାଳ ଲାଗି କରାଯାଏ। ଏଣୁ ପଖାଳକୁ ଓଡ଼ିଆମାନଙ୍କର ଅତି ପ୍ରିୟ ଓ ପ୍ରମୁଖ ଖାଦ୍ୟ ଭାବେ ଗ୍ରହଣ କରାଯାଇଛି। ପଖାଳ ଭୋଜନର ରହିଛି ଏକ ସ୍ୱତନ୍ତ୍ରତା। ଏଣୁ ମାର୍ଚ୍ଚ 20 ତାରିଖକୁ ମନେ ରଖିବା ପାଇଁ ବିଶ୍ୱ ପଖାଳ ଦିବସ ଭାବେ ପାଳନ କରାଯାଉଛି। ଗତ କିଛି ବର୍ଷ ହେବ ସୋସିଆଲ ମିଡିଆରେ କିଛି ଓଡ଼ିଆ ବ୍ୟକ୍ତିଙ୍କ ଦ୍ୱାରା ପଖାଳ ଦିବସ ବେଶ ଧୁମଧାମରେ ପାଳିତ ହେଉଛି।
ବର୍ଷ 20 ମାର୍ଚ୍ଚ ପଖାଳ ଦିବସ ଭାବରେ ଆମେ ସମସ୍ତେ ମନାଉଛେ। ଏ ବର୍ଷ ମଧ୍ୟ 20 ମାର୍ଚ୍ଚ ଆମେ ସମସ୍ତେ ପଖାଳ ଦିବସକୁ ମନେଇବା ଏବଂ ଘରେ ଘରେ, ସମସ୍ତଙ୍କ ଘରେ 20 ମାର୍ଚ୍ଚ ସ୍ପେଶାଲି ପଖାଳ ଦିବସ ଆମେ ସେଲିବ୍ରେଟ୍ କରିବା ଏବଂ ଉପଭୋଗ କରିବା ଏବଂ ଆମର ସାରା ବିଶ୍ୱକୁ ଆମର ଓଡ଼ିଆ କୁଜିନର ଟେଷ୍ଟ ବାଣ୍ଟିବା।
ବିଶେଷ କରି ଓଡିଶାର ଖାଦ୍ୟ ପଖାଳର ପ୍ରଚାର ପ୍ରସାର ଉଦ୍ଦେଶ୍ୟ ନେଇ ଏହି ଦିବସ ପାଳନର ଉଦ୍ଦେଶ୍ୟ ରହିଛି। ତେବେ ବିଶ୍ୱ ପଖାଳ ଦିବସ ଅବସରରେ ପ୍ରତ୍ୟେକ ଓଡ଼ିଆଙ୍କୁ ବାଲୁକା ଚିତ୍ରକଳା ମାଧ୍ୟମରେ ଶୁଭେଚ୍ଛା ଜଣାଇଛନ୍ତି ଚିତ୍ରଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ପୁରୀ ନୀଳାଦ୍ରି ବେଳାଭୂମିରେ ଏନେଇ ଏକ ଆକର୍ଷଣୀୟ ବାଲୁକା ଚିତ୍ରକଳା ପ୍ରଦର୍ଶିତ କରିଛନ୍ତି। ବାଲିରେ ସେ ପଖାଳ, ବଡିଚୁରା, ମାଛ ଭଜା ଓ ବିଭିନ୍ନ ପ୍ରକାର ତିଅଣର ଅବିକଳ ପ୍ରତିକୃତି କରିଛନ୍ତି, ଯାହାକି ପର୍ଯ୍ୟଟକମାନଙ୍କୁ ବେଶ୍ ଆକୃଷ୍ଟ କରିପାରିଛି। ବାଇଟ୍- ସୁଦର୍ଶନ ପଟ୍ଟନାୟକ, ବାଲୁକାଶିଳ୍ପୀ।